ଆମେ ଯେତେବେଳେ ସୁଟିଂ କରୁଥିଲୁ, ସେଇ ଟାଇମ୍ରେ ମୁଁ କାହାକୁ ବି ଟିମ୍ରେ ଜାଣିନଥିଲି। ସମସ୍ତେ ନୂଆ ଥିଲେ ମୋ ପାଇଁ। ଖାଲି ସ୍ମୃତି ଭାଇ ମୁଁ ତାଙ୍କୁ ଆଗରୁ ଜାଣିଥିଲି, ନହେଲେ ଆଉ କାହାକୁ ଏତେ ଜାଣିନଥିଲି। ତ ଲାଗିଲାନି ଯେମିତି କି ମୁଁ ଫର୍ଷ୍ଟ ଟାଇମ୍ କାମ କରୁଛି ଭଳିଆ। ସମସ୍ତେ ବହୁତ ବଢ଼ିଆ ମିକ୍ସିଂ ଥିଲେ। ଆଣ୍ଡ ଜଣଙ୍କ କଥା କହିବି ଯେ ଆମ ପ୍ରଡକ୍ସନ୍ ମ୍ୟାନେଜର ଥିଲେ ପ୍ରଶାନ୍ତ ଭାଇ। ସେ ସବୁଦିନ ଦେଖା ହେଲେ କହିବେ, "ନମସ୍କାର, ଜୟ ଜଗନ୍ନାଥ।" ମୁଁ ବି ତାଙ୍କୁ ଡେଲି କୁହେ, "ନମସ୍କାର, ଜୟ ଜଗନ୍ନାଥ।" ଆଣ୍ଡ ତାଙ୍କ ସାଙ୍ଗରେ ବହୁତ ବଢ଼ିଆ ବଣ୍ଡିଙ୍ଗ ହେଇଥିଲା। ଆଉ ସ୍ପେଶାଲ ଥିଲା ଏଇ ମୁଭିରେ ଯେ ନୂଆ ଆର୍ଟିଷ୍ଟ ଆସିଲେ ତାଙ୍କୁ ବହୁତ ଅଣଦେଖା କରନ୍ତି, ବଟ୍ ଏଇଠି ଥିଲା କେହି ବଡ଼ ସାନ ନୁହନ୍ତି, ସମସ୍ତେ ମାନେ ସମସ୍ତଙ୍କୁ ସେତିକି ସମ୍ମାନ ଦେଉଥିଲେ। ସେଇ ଜିନିଷଟା ହିଁ ସବୁଠୁ ବେଶୀ ଖୁସି ଲାଗିଲା। ଆଣ୍ଡ ଖାଲି ଆକ୍ଟର ଆକ୍ଟ୍ରେସ୍ ନୁହନ୍ତି, ଆର୍ଟିଷ୍ଟ ନୁହନ୍ତି, ପୁରା ଟେକ୍ନିସିଆନ୍ ବହୁତ ବଢ଼ିଆ ଥିଲେ। ମେକଅପ୍ ମ୍ୟାନ୍, ହେୟାର ଡ୍ରେସର୍ଠୁ ଆରମ୍ଭ କରିକି ସମସ୍ତେ ବହୁତ ବଢ଼ିଆ ଥିଲେ। ତ ସେଇ ଖୁସି ଲାଗିଲା ଏଇ ଟିମ୍ ସାଙ୍ଗରେ କାମ କରିବା ପାଇଁ। ଆଣ୍ଡ ମୋର କୋରିଓଗ୍ରାଫର SK Murali sir ଥିଲେ, ଯିଏକି କୋରାପୁଟରେ ଆମର ଗୀତ ସୁଟିଂ ହେଇଥିଲା ଆଉ କିଛି କୋଣାର୍କରେ ସୁଟିଂ ହେଇଥିଲା। ତ ସେଇ ଗୀତ ସୁଟିଂ ଟାଇମ୍ରେ ବି ଆମେ ବହୁତ ମଜାମସ୍ତି କରିଛୁ, ଗୀତ ସୁଟିଂ ବି କରିଛୁ। ମୋର ମୁରଲି ସାର୍ଙ୍କ ସାଙ୍ଗରେ ଏଇଟା ଫର୍ଷ୍ଟ ମୁଭି ଯେଉଁଟାରେ କି ସାର୍ କୋରିଓଗ୍ରାଫି କରିଛନ୍ତି। ଆଣ୍ଡ ବହୁତ ଭଲ ଏକ୍ସପିରିଏନ୍ସ ଥିଲା ସାର୍ଙ୍କ ସାଙ୍ଗରେ ଫର୍ଷ୍ଟ ଟାଇମ୍ କାମ କରିକି। ଆଣ୍ଡ।